ଯାହାକୁ ଆମେ ଦେଖୁ ତା ନାଁ ବି ଆକାଶ। ପାଗ ଅନୁସାରେ ସେ ଆକାଶର ରଙ୍ଗ ବଦଳିଯାଏ। କେତେବେଳେ ନୀଳ ଆକାଶ ତ ଆଉ କେତେବେଳେ ଲାଲ ଆକାଶ, ଆଉ କେତେବେଳେ ମେଘୁଆ ଧୂସର ଆକାଶ। ନୀଳ ଆକାଶକୁ ଦେଖିଲେ ମନ ଭିତରେ ଅସରନ୍ତି ରୋମାଞ୍ଚର ସ୍ୱପ୍ନ ବଢ଼ିଯାଏ। ହଉ, ଲାଲ ଆକାଶ ଭାରି ଭୟଙ୍କର ଲାଗେ, ଆଉ ମେଘୁଆ ଧୂସର ଆକାଶ ଭାରି ଭାରି ବିରକ୍ତିକର ମନେ ହୁଏ। ହେଲେ ମୁଁ ଆକାଶ, ମୋ ଭିତରେ କଣ ଅଛି? କଣ ଅଛି ମୋ ଭିତରେ? କୋଉ ରଙ୍ଗର ମୁଁ? ନୀଳ, ଲାଲ ନା ଧୂସର? କିଛି ନାହିଁ, କିଛି ନାହିଁ। ରଙ୍ଗ ବିହୀନ ଏକ ହଳାହଳ ବିଷ।
ନା, ଭୁଲ। ବେଳେବେଳେ ମହାଦେବ ବିଷପାନ କରି, ଦେବଦେବ ମହାଦେବ ବିଷପାନ କରି ନୀଳକଣ୍ଠ ସାଜିଥିଲେ ବି ସୃଷ୍ଟିର ମଙ୍ଗଳ ପାଇଁ ସେ କେବଳ ଅମୃତ ଦାନ କରି ଆସିଛନ୍ତି। ତମ ଭିତରେ ବି ଅମୃତ ଅଛି, ଖାଲି ଦାନ କରିବା ପାଇଁ ତମେ ଯାହା ଟିକେ କୃପଣ। ଥରେ ଦାନ କରିବାର ଇଚ୍ଛା କଲେ ତମେ ବି ଜଣେ ସୁନ୍ଦର ମଣିଷ ହେଇପାରିବ।
ଏଇ ଜଣ, ତୁ ତୁଇ ମୋ ଘରେ ରାତି ଅଧରେ? ଏ ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁ ଦେଖିବ, ବାସ୍ତବ। ଏଇ ତ ମୁଁ ତମ ସାମ୍ନାରେ ଛିଡ଼ା ହେଇଛି। ଆଉ ତମେ ତ ମୋର ଅପରିଚିତ ମଣିଷ ନୁହଁ। ତମ ଘରକୁ ଆସିବା ରାତି ଦିନର ଫରକ କଣ ଅଛି?
ଆଜି ତ ଭାରି ମିଠା ମିଠା କଥା କହୁଛୁ, ପୁଣି ମୋର ପ୍ରଶଂସା ବି କରୁଛୁ। କଣ ମୋ ଉପରୁ ଘୃଣା ଭାବ କଟିଯାଇ ଭଲ ପାଇବା ଆସିଗଲା କି?
କିନ୍ତୁ ତମେ ତ ମତେ ଭଲ ପାଅ, ପ୍ରମାଣ ଦେଇପାରିବ?
ପ୍ରମାଣ ତ ମୁଁ ଅନେକ ଥର ଦେଇସାରିଛି, ଆଉ କି ପ୍ରମାଣ ନବୁ?
ସେଦିନ ମତେ ଭଲ ପାଉଥିଲ ବୋଲି କହୁଥିଲ, ମାତ୍ର ସେଦିନ ମତେ ପଞ୍ଚାୟତର ଦେହଜୀବୀ ବେଶ୍ୟା କରିସାରିଲା ପରେ ତମେ ଯେ ମତେ ଭଲ ପାଇବ, ମୁଁ ଆଉ କେମିତି ବିଶ୍ୱାସ କରିବି?
ଭଲ ପାଇଥିଲି ବୋଲି ତ ତୁ ଅନ୍ୟ କାହାର ହବୁ ସହି ନ ପାରି ତତେ ବଦନାମ କରିଥିଲି। ଭାବିଥିଲି ବଦନାମ ଭୟରେ ତୁ ମତେ ଆପଣେଇ ନବୁ, ତାହା ବି ହେଲାନି।
ତମେ କଣ ସତରେ ମତେ ଏତେ ଭଲ ପାଅ?
ନିଜ ଜୀବନ ଠାରୁ ବି ଆହୁରି ଅଧିକା ଭଲ ପାଏ। ଏବେ ଯଦି ତୁ ଗୋପୀକୁ ଛାଡ଼ି ମତେ ବାହା ହେବା କଥା କହିବୁ, ମୁଁ ଆନନ୍ଦରେ ଗ୍ରହଣ କରିଦେବି।
ମୁଁ ଅନ୍ୟର ଉଚ୍ଚିଷ୍ଟ ହେଇସାରିଛି।
ସେଥିପାଇଁ ମୋ ମନରେ ତ ଟିକେ ବି ବିକାର ନାହିଁ। ପୁରୁଣା କ୍ଷତକୁ ଆଉ ଉଖାଡ଼ି ମତେ ଯନ୍ତ୍ରଣା ଦେବାକୁ ଇଚ୍ଛା କରନା। କୁଆଡ଼େ ଆସିଥିଲୁ ସେଇ କଥା କହ।
ଜାଣିଛ, ମୋ ନିପକୁ କିଏ ଚୋରି କରି ନେଇଯାଇଛି।
ହଁ, ଶୁଣିଛି। କିଏ ଚୋରେଇ ନବ କଣ ପାଇଁ? ଯିଏ ନେଇଥିବ ସେ ତାକୁ। ହଁ, ଶୁଣିଛି। କିଏ ଚୋରେଇ ନବ କଣ ପାଇଁ? ଯିଏ ନେଇଥିବ ତାକୁ ମାରି ଦେଇଥିବ।
ମୁଁ କାହା ଉପରେ ସନ୍ଦେହ ଆସୁଛି?
ଯିଏ ତାର ଶତ୍ରୁ ହେଇଥିବ ସେ ତାକୁ ନେଇଥିବ, ମାରି ଦେଇଥିବ।
ସୁରଜ ବିଶ୍ୱାସ କରନ୍ତି, ଗୋପୀ ମତେ ବାହା ହେବା ପରେ ଗୋପୀଙ୍କ ନିପକୁ ମାରି ଦେଇଛି।
ହଁ, ସେମିତି ବି ହେଇଥାଇପାରେ, ଆଉ ଏମିତି ବି ହେଇପାରେ, ସୁରଜ ବାବୁ ତୋ ସହିତ ସମ୍ପର୍କ କାଟିବା ପାଇଁ ନିଜ ରକ୍ତକୁ ନଷ୍ଟ କରିବାକୁ ଇଚ୍ଛା କରିଥିବେ।
ସୁରଜ ବାବୁ ସେଇ ରାଗରେ ଗୋପୀକି ପିଟି ପିଟି ତା ଗୋଡ଼ ଭାଙ୍ଗି ଦେଇଛନ୍ତି।
ସେ ଶଳା ହାରାମି ଶଙ୍ଖାରି ମରି ଯାଇଥିଲେ ମୁଁ ଖୁସି ହେଇଥାନ୍ତି।
ଗୋପୀ ମରି
ସେମିତି ହେଇଥିଲେ ତତେ ପାଇବାର ଆଶା କରି ମୁଁ ଅପେକ୍ଷା।
କରିଥାନ୍ତି।
ଗୋପୀ ମରି ଯାଇଥିଲେ ମୁଁ ବିଧବା ହେଇଯାଇଥାନ୍ତି।
ପୁଣି ଥରେ ମୁଁ ରଜ ସୁନ୍ଦରୀକୁ ସଜ ସିନ୍ଦୁର ପିନ୍ଧେଇ ସଧବା କରିଦେଇଥାନ୍ତି। ଅସୁବିଧା କଣ? ଦିଟା ସ୍ୱାମୀ ପରେ ମୁଁ ତୋ ତୃତୀୟ ସ୍ୱାମୀ ହେଇଯାଇଥାନ୍ତି।
ମୁଁ କିନ୍ତୁ ଇଚ୍ଛା କରେ ଗୋପୀ ସୁସ୍ଥ ହେଇ ଘରକୁ ଫେରନ୍ତୁ।
ଆରେ ଫେରେଇ ଆଣୁ, ସେ କଥା ମତେ କହୁଛୁ କଣ ପାଇଁ?
ଗୋପୀର ଗୋଡ଼ ଭାଙ୍ଗି ଯାଇଛି, ଅପରେସନ ହବ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଯା ଶଳା, 5 ଲକ୍ଷ ତୋ ପାଖରେ ନଥିବ, ତା ଅପରେସନ ହେଇପାରିବନି। ସେ ଶଳା ଶଙ୍ଖାରି ଆଉ ଶଙ୍ଖା ବିକ୍ରି କରିବାକୁ ଯାଇପାରିବନି। ପଙ୍ଗୁ ପଙ୍ଗୁ ହେଇ ଗୋଟାଏ ଜାଗାରେ ପଡିବ। ବହୁତ ବଢିଆ। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ମୁଁ କିନ୍ତୁ ଇଚ୍ଛା କରେ ବଡ଼ ଅପରେସନ ହେଇ ସୁସ୍ଥ ହେଇ ସେ ପୁଣି ଚଲାବୁଲା କରନ୍ତୁ, ଶଙ୍ଖା ବିକ୍ରି କରିବାକୁ ଯାଆନ୍ତୁ।
ଆବେ, ତୋର ଯାହା ଇଚ୍ଛା ତୁ କରୁନୁ, ମତେ ଶୁଣୁଛୁ କଣ ପାଇଁ?
ଏଇଥିପାଇଁ କହୁଛି ଯେ ତମେ ମତେ 5 ଲକ୍ଷ ଟଙ୍କା ସାହାଯ୍ୟ କରିବ। ହାତ ଯୋଡୁଛି, ନେହୁରା ହଉଛି, ମନା କରିବି, ମତେ ଏତିକି ଦୟା କର। ମୁଁ ଭଲ ଭାବେ ଜାଣିଛି ତମ ଯେତିକି ଜମିବାଡ଼ି ଅଛି, ତମ ପାଖରେ ନିହାତି 5 ଲକ୍ଷ ଟଙ୍କା ଥିବ। ମୁଁ ଖାଲି ଗୋଟେ ଭିକ ମାଗୁଛି ତମକୁ, ତମ ଭଲ ପାଇବାର ରାଣ। ମୋ ସଂସାର ପାଇଁ ମତେ ଏତିକି ଦୟା କର।
ଏ, ଉଠ। ଉଠ। ତୁ ଏକା ଭାରି ଚାଲାକ। ମୋ ଭଲ ପାଇବାକୁ ନେଇ ମତେ ଭାବ ପ୍ରବଣ କରିବାକୁ ଚାହୁଁଛୁ? ଅବେ, ତୁ ତ ମୋର ଆଉ କେବେ ହବୁନି। ମୁଁ କଣ ପାଇଁ ତତେ ଏତେ ଗୁଡାଏ ଟଙ୍କା ଦେବି? ମୋ ପ୍ରେମ ପାଇଁ ମୁଁ ତତେ ଲକ୍ଷ ଲକ୍ଷ ଟଙ୍କା ଦେବି, ଆଉ ତୁ ମତେ ଖାଲି ଘୃଣା କରୁଥିବୁ।
ନା ନା, ମୁଁ ତମକୁ ଭଲ ପାଏ, ତମ ପ୍ରତି ମୋର ପ୍ରେମ ଅଛି।
କେମିତି ପ୍ରେମ? କେମିତି ଭଲ ପାଇବା? ଆରେ, କଥାରେ କଥାରେ କହିଦେଲେ ଆଉ ମୁଁ କଣ ବିଶ୍ୱାସ କରିବି? ପ୍ରମାଣ ନେବି କି ନାହିଁ? ଅନୁଭବ କରିବି କି ନାହିଁ?
କୁହ, କେମିତି ପ୍ରେମ? କଣ କଲେ କୁହ, କେମିତି ପ୍ରମାଣ ଦବ? କଣ କଲେ ତମ ଅନୁଭବ କରିବ ଯେ ମୁଁ ତମକୁ ଭଲ ପାଏ ବୋଲି? କୁହ, ମୁଁ ତା ବି ପ୍ରମାଣ ଦେବି।
ଏଇ, ନା, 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 ନା। ମୁଁ ଆଉ କେମିତି ଏତେ ଦିନ ପରେ ତମେ ମାଗିବାର ସୁଯୋଗ ଦେଇଛୁ, ସେଇଭଳିଆ ଗୋଟେ ଦାମୀ ଜିନିଷ ମାଗିବ ନା। ହୁଁ, ହେଇଗଲା, ହେଇଗଲା। ଏଥର ମୁଁ ତତେ ମାଗିବି। ମୁଁ ତତେ କଣ ମାଗିବି? ତୁ ବା ମତେ କଣ ପ୍ରମାଣ ଦବୁ? ଏମିତିରେ ତୁ ତ ଦିଥର ବାହା ହେଇସାରିଲୁ। ତୋ ସ୍ୱାମୀ ଥାଉ ଥାଉ ତୁ ପୁଣି ମତେ ଆଉ ଥରେ କଣ ପାଇଁ ବାହା ହବୁ? ହଁ, ଗୋଟେ କାମ କର, ମୋ ଭଲ ପାଇବା ପାଇଁ ମୁଁ ତତେ 5 ଲକ୍ଷ ଟଙ୍କା ଦେବି, ହେଲେ ତୋ ଭଲ ପାଇବା ପାଇଁ ତୁ ମତେ ଗୋଟାଏ ରାତିର ସାଥୀ ଦେଇପାରିବୁ? ମାତ୍ର ଗୋଟାଏ ରାତି। ଏକାନ୍ତରେ, ଏକାନ୍ତରେ ତତେ ମୁଁ ସାଥୀ କରିବି। ସେଇ ଗୋଟାଏ ରାତିର ସାନ୍ନିଧ୍ୟରେ ତୋର ମୋର ତୋ ପ୍ରତି ଥିବା ସବୁ ଭଲ ପାଇବାକୁ ମୁଁ ପୂର୍ଣ୍ଣାହୁତି ଦେଇଦେବି। ରାଜି?
ଆଉ ମୁଁ ଚରିତ୍ରହୀନ ହେଇଯିବି।
ଆରେ, ଏମିତିରେ ତୁ ତ ଦିଟା ବିବାହ କରି କୋଉ ଚରିତ୍ରବତୀ ଅଛି?
ମତେ କ୍ଷମା କରିବ, ପାରିବିନି ମୁଁ। ତମେ ମୋ ଜୀବନ ମାଗିବ, ମୁଁ ତମକୁ ଦେଇପାରିବି, ହେଲେ ଛତ୍ରପତି କ୍ଷମା କର।
ଏ, ଆରେ, ଭଲ ପାଇବାର ପ୍ରତିବଦଳ ତୁ ସିନା କରିପାରିବୁନି, ପ୍ରମାଣ ଦେବାକୁ ଯାଇ ଘୃଣାରେ ନାକ ଟେକିଦେଲୁ। ହେଲେ ମୋ ଭଲ ପାଇବାର ପ୍ରମାଣ ମୁଁ କିନ୍ତୁ ଦେବି। ହାରିଗଲୁ, ତୁ ହାରିଗଲୁ। ହେଲେ ମୁଁ ଆକାଶ ବିକାଶ ହିସାବ ନିକାଶରେ କେବେ ହାରିବା ଶିଖିନି। ମୁଁ ଜିତିବି, ଅପେକ୍ଷା ଜିତିଲି ମୁଁ। ତତେ ମୁଁ 5 ଲକ୍ଷ ଟଙ୍କା ଦେବି। ରଜ ସୁନ୍ଦରୀର ସଜ ସିନ୍ଦୁର ମହମ ଏଇ ପବିତ୍ରତାର ସୁଗନ୍ଧରେ ଏମିତି ସବୁଦିନ ପାଇଁ ମହକୁ ଥାଉ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ପ୍ରେମର ପାଣି ଲାଗୁଛି ନିଆରା, ନଥିଲେ ପ୍ରେମ ଦଉଛି ସାହାରା। ଯଦି ପ୍ରେମ କେବେ ନାହିଁ, ପ୍ରେମ ପରା ଜୀବନର ପରମ ଛାଇ। ନାହିଁ ଯଦି ପ୍ରେମ କେବେ ନାହିଁ, ପ୍ରେମ ପରା ଜୀବନର ପରମ ଛାଇ। ଆଶା ତ ଆଶା, କୁହୁଡ଼ି ବସା, ସେଇ କୁହୁଡ଼ି ହବ କି ବର୍ଷା, ସେଇ ଭରସାକୁ ରଖିଛି ବିଶ୍ୱାସ, ଫେରିବ ଏ ନିଜର। ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ ସଜ ସିନ୍ଦୁର। ରଜ ସୁନ୍ଦରୀ ସଜ ସିନ୍ଦୁର, ରଜ ସୁନ୍ଦରୀ